ଟି-20 ବିଶ୍ୱକପ୍ 2024 ପାଇଁ ଆଉ ମାସ କେଇଟା ବାକି ରହିଛି। ଆଇପିଏଲ୍ 2024 ଶେଷ ହେବା ପରେ ଅର୍ଥାତ୍ ଜୁନ୍ ମାସରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ହେଲେ ବର୍ତ୍ତମାନଠାରୁ ବିଶ୍ୱକପ୍ ପାଇଁ ଖେଳାଳି ଚୟନ ଚିନ୍ତା ବଢ଼ିଲାଣି। ସବୁଠାରୁ ବଡ଼ କଥା ହେଲା, କ୍ୟାପ୍ଟେନ୍ କିଏ ହେବେ, ସେ ନେଇ ବିସିସିଆଇ ଅଧିକ ଚିନ୍ତାରେ ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ରୋହିତ ଶର୍ମା ଏହି ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ନେବେ କି ନା, ତାହା ଏପର୍ଯ୍ୟନ୍ତ ସନ୍ଦେହରେ ରହିଛି। କାରଣ 2022 ନଭେମ୍ବରରେ ଭାରତ ଇଂଲଣ୍ଡ ବିପକ୍ଷରେ ଟି-20 ବିଶ୍ୱକପ୍ ହାରିବା ପରେ ରୋହିତ ଶର୍ମା ଟି-20 ଫର୍ମାଟରୁ ଦୂରେଇ ରହିଛନ୍ତି। ଦିନିକିଆ ବିଶ୍ୱକପ୍ 2023 ଯୋଗୁଁ ରୋହିତ ଶର୍ମା ସର୍ଟ ଫର୍ମାଟ କ୍ରିକେଟରେ ଦୂରେଇ ରହିଥିଲେ। ବର୍ତ୍ତମାନ ବିଶ୍ୱକପ୍ ଶେଷ ହୋଇଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ରୋହିତ ସାମିଲ ହୋଇନାହାନ୍ତି। ତେବେ ଏସବୁ ଭିତରେ ହିଟମ୍ୟାନ୍ ଅଧିନାୟକ ଦାୟିତ୍ୱ ତୁଲାଇବେ ନା ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏହି ମାମଲାରେ ନିଷ୍ପତ୍ତି ନେବାକୁ ଆହୁରି ବହୁତ ସମୟ ବାକି ଅଛି। ଆସନ୍ତା ବର୍ଷ ଜୁନ୍ ମାସରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଆଇପିଏଲ୍ ଓ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ବି ରହିଛି। ଏମିତି କହି ରୋହିତ ଶର୍ମାଙ୍କ ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ ଜୟ ଶାହା। ସୂଚନା ଅନୁସାରେ, ଦିନିକିଆ ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପ୍ରେ ପୁଣି ଥରେ ଅଧିନାୟକ ପଦ ମିଳିବ ନା ଟିମ୍ ଇଣ୍ଡିଆ ଆଉ କାହା ସପକ୍ଷରେ ଯିବ, ସେ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି।